କୁହାଯାଉଛି, ପୋଲିସ ଜନସାଧାରଣଙ୍କ ରକ୍ଷକ ହୋଇ ଭକ୍ଷକ ସାଜି ଦବଙ୍ଗ ଷ୍ଟାଇଲରେ ମାଡ଼ ମାରି ଜଣେ ନିରୀହ ଲୋକଙ୍କ ପ୍ରାଣ ନେଇଛନ୍ତି। ମୃତକ ଜଣକ ହେଲେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ପାଞ୍ଜିଆରୀଗୁଡ଼ାର ଗୋବର୍ଦ୍ଧନ ବନ୍ଧାଣୀ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ଡଙ୍ଗରା ପଞ୍ଚାୟତର ଖୁଣ୍ଟିଗୁଡ଼ା ଗ୍ରାମରେ କୁକୁଡ଼ା ଗାଲି ଚାଲି ଆସୁଥିଲା। ଏହି ଗାଲି ବାବଦକୁ କଡ଼ିଙ୍ଗା ପୋଲିସକୁ ଟଙ୍କା ଦେଇ କୁକୁଡ଼ା ଗାଲି କରୁଥିଲେ ଗ୍ରାମବାସୀ। ଏହା ସତ୍ତ୍ୱେ ଗତକାଲି ଦିନ 3ଟା ସମୟରେ ଖୁଣ୍ଟିଗୁଡ଼ା ଗ୍ରାମରେ ସାପ୍ତାହିକ ହାଟ ଓ କୁକୁଡ଼ା ଗାଲି ଚାଲିଥିବା ସମୟରେ କଡ଼େଙ୍ଗା ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗରଙ୍କ ସହ 8 ଜଣ ବିନା ପୋଷାକରେ ଏକ ଟାଟା ସୁମୋ ଗାଡ଼ିରୁ ଦବଙ୍ଗ ଷ୍ଟାଇଲରେ ଓହ୍ଲାଇ ନିରୀହ ଜନସାଧାରଣଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଗୋବର୍ଦ୍ଧନ ବିନ୍ଧାଣୀ ଓ କମଳୁ ହରିଜନକୁ ଉଠାଇ ଥାନାକୁ ଆଣି ନିର୍ଦ୍ଧୁମ ମାଡ଼ ମାରିବା ଯୋଗୁଁ ଗୋବର୍ଦ୍ଧନଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କର ସମ୍ପର୍କୀୟ କହିଛନ୍ତି।
ଯାହା ଭାବୁଛୁ, ପୋଲିସ ବାଲା ତାଙ୍କ ଶାରୀରିକ ନିର୍ଯାତନା ଦେଇକିରି ମାରି ଦେଇଥିବେ ସାର୍। ତାର ଏବେ କୋଡ଼େଙ୍ଗା ଥାନାର ଏସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହେଇଥିବ। ଆମେ କୋଡ଼େଙ୍ଗା ଥାନାରେ ଆସିଥିଲୁ, ସେ ଲାଠିଚାର୍ଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲା। ଦେବାର ଆମର ଲୋକ ଏବେ ଇଞ୍ଜୁର୍ଡ଼ ହେଇଛନ୍ତି, ଆମର ଜନସାଧାରଣ, ସର୍ବସାଧାରଣ ଆଉ ତାର ସମ୍ପର୍କୀୟ ଲୋକ। ତାର ପ୍ରକୃତ ତଦନ୍ତ କରାଯାଉ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ କଡ଼େଙ୍ଗା ଥାନାକୁ ଘେରାଉ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ତୀବ୍ର ରୂପ ନେବାରୁ ପୋଲିସ ଗ୍ରାମବାସୀଙ୍କ ଉପରେ ଫାଙ୍କା ଗୁଳିଚାଳନା କରିବା ସହ ଲାଠିମାଡ଼ କରିଥିଲେ।
ନାକି ଘଣ୍ଟେ ବେଲେ ଆସିଲେ ଆରି ନାକି ପଚାରିଲେ, ଗୋବର୍ଦ୍ଧନ ଘର କୋନଟା ବୋଲଲା, ନାକି ଇ ଲୋକ ଏକା ଅଛି, আমি ସାଇର ବଲଲୁ। ଏମିତି ବୋଲା ସେ ଘର ଲୋକ ଉଠାଇଲେ, ଆଇମନ ଉଠାଇଲେ, ସେ ମନ ବେଶ ସିରିୟସ୍ ହେଲା ବୋଲା, ସେ ତ ବେଶ ଚନ୍ଦ୍ରା ମନ୍ଦ୍ରା କରଲେ।
ଅନ୍ୟପଟେ ଡାବୁଗାଁ ପୋଲିସ ଗୋବର୍ଦ୍ଧନଙ୍କ ଘରକୁ ଯାଇ ତାଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କହି ତାଙ୍କ ସ୍ତ୍ରୀ ଓ ଝିଅକୁ ଘରୁ ନେଇଯାଇଥିବା ପଡ଼ୋଶୀମାନେ କହିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ନବରଙ୍ଗପୁର ଆଡିସନାଲ ଏସ୍ପିଙ୍କୁ ଯୋଗାଯୋଗ କରିବାରୁ ଗୋବର୍ଦ୍ଧନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ ହେବାରୁ ଚିକିତ୍ସା ପାଇଁ ପଡ଼ୋଶୀ ରାଜ୍ୟ ବିଶାଖାପାଟଣାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସେ ପ୍ରକାଶ କରିଛନ୍ତି।
କାଲି କୋଡ଼ିଙ୍ଗା ଥାନାର ଆମର ଏଏସ୍ଆଇ ହନ୍ତାଳ ବାବୁ ଫୋର୍ସ ନେଇ ଖୁତିଗୁଡ଼ା ବୋଲି ଗୋଟେ ବଜାରରେ ଗେମ୍ଲିଂ ରେଡ୍ କଲା ସମୟରେ 2 ଜଣ ଲୋକଙ୍କୁ ଗେମ୍ଲିଂ ରେଡ୍ ଧରିକି ଆଣିଥିଲେ ଥାନାକୁ। ସେଥିନେଇ ଗୋଟେ ଗେମ୍ଲିଂ କେସ୍ ଆମର ହେଇଛି। ତାଙ୍କୁ 41 ନୋଟିସ୍ ଦେବା ପାଇଁ ଛାଡ଼ିବା ପାଇଁ, ଯେତେବେଳେ ଛାଡ଼ିବା ପାଇଁ ସେ କଲା ସମୟରେ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଲୋକଟା, ବ୍ୟକ୍ତି, 65 ବର୍ଷ ବୟସ୍କ ଲୋକଟା ଟିକେ ଦେହ ଖରାପ ଅଛି ବୋଲି କହିବାରୁ ତାକୁ କୋଷାଗୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ କୋଷାଗୁଣ୍ଡା ଡାକ୍ତରଖାନାରେ ତାର ଟ୍ରିଟମେଣ୍ଟ ପୁଣି ଅଧିକା ଦରକାର ବୋଲି ତାକୁ ନବରଙ୍ଗପୁର ମେଡ଼ିକାଲକୁ କୋଷାଗୁଣ୍ଡା ମେଡ଼ିକାଲ ଅଫିସର ରିଫର କରିଥିଲେ। ସେ ଆମ୍ବୁଲାନ୍ସରେ ଯାଇଥିଲା। ନବରଙ୍ଗପୁର ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତା ଘର ଲୋକ, ମା ଝିଅ, ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫର ହେଇଥିଲା ବିଶାଖାପାଟଣାକୁ। ତାଙ୍କୁ ନିଆଗଲା। ବିଶାଖାପାଟଣା ଡାକ୍ତର ତାକୁ ଡେଡ୍ ବୋଲି କହିଲା ପରେ ସେ ଫେରିଲା ପରେ ତାର ପୋଷ୍ଟମର୍ଟମ୍ କରାଯିବ।
ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିବା ସହ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପାପଡ଼ାହାଣ୍ଡିରୁ ଆଲବର୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ଡାବୁଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପୁରା ରୀତିନୀତିରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତିନି ଠାକୁରଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସ୍ନାନ ପରେ ମହାପ୍ରଭୁଙ୍କର ଗଜବେଶ କରାଯାଇଥିଲା ଏବଂ ଅନବସର ଘରକୁ ନିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ପରିଚାଳନା କମିଟିର ଉପସଭାପତି ଜି ଭେଙ୍କଟେଶ୍ୱର, ଦେବରାଜ ପାତ୍ର, ଜି ସାଇରାଜୁ, ପୂଜକ ନବୀନ ପାତି, ବନପାଳ ଲକ୍ଷ୍ମୀକାନ୍ତ ସାହୁ ଏବଂ ଦଇତାପତିମାନେ। ମନ୍ଦିର କମିଟିର ସୂଚନା ଅନୁସାରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଗ୍ରାମବାସୀମାନଙ୍କ ମଧ୍ୟରେ କୁନୁ ପାତ୍ର, ପ୍ରଦୀପ ସାହୁ ଓ ବାବି ଜେନା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଡାବୁଗାଁରୁ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।